ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ତୁମ ଧୋକାବାଜି ଚାଲିବ ନା। ଗଣତନ୍ତ୍ର ସଂଗ୍ରାମ ଚାଲିଛି, ଚାଲିବ।
କେନ୍ଦ୍ର ସରକାର ଚାଷୀ ମାରଣ ଓ ଗରିବ କଷଣ କାର୍ଯ୍ୟକ୍ରମ ବିରୋଧରେ ବଡ଼ମ୍ବା ଓ ନରସିଂହପୁରରେ ବିଜେଡିର ବିକ୍ଷୋଭ ଓ ଗଣଧାରଣା। ଗର୍ଜିଲେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର। ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁର ଟାଉନରେ ଓ ବ୍ଲକ କାର୍ଯ୍ୟାଳୟ ସନ୍ନିକଟରେ ବଡ଼ମ୍ବା ବ୍ଲକ ଓ ନରସିଂହପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଗୁରୁବାର ଧାରଣା ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଶ୍ରୀ ମିଶ୍ର ଯୋଗଦେଇ କେନ୍ଦ୍ର ସରକାରର ଚାଷୀ ମାରଣ, ଖାଉଟି ମାରଣ ଓ ଗରିବ କଷଣ ନୀତି ଓ କାର୍ଯ୍ୟକ୍ରମ ସମ୍ପର୍କରେ ଅଭିଭାଷଣ ରଖିଥିଲେ। କିପରି ଚାଷୀମାନଙ୍କ ଆୟ 2022 ସୁଦ୍ଧା ଦୁଇଗୁଣ ହୋଇଯିବ ବୋଲି ଘୋଷଣା କରିଥିବା ବିଜେପି ସରକାର ପ୍ରତାରଣା କରି ଖାଦ୍ୟ ନିଗମ ଚାଉଳ ଓଡ଼ିଶାରୁ ଗଲାବର୍ଷ 18 ଲକ୍ଷ ଟନ୍ ଥିଲାବେଳେ ଏବେ 4 ଲକ୍ଷ ଟନ୍କୁ କମାଇଛନ୍ତି। ଓଡ଼ିଶା ସରକାରଙ୍କ ନ୍ୟାଯ୍ୟ 14,000 କୋଟି ଟଙ୍କାର ବକେୟା ଅନାଦାୟ ହୋଇଛି, ଯାହାକୁ ଚାଷୀଠାରୁ ଧାନ ସଂଗ୍ରହ ପ୍ରଭାବିତ ହୋଇଛି, ତାର ଅବତାରଣା କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳୁଥିବା ଚାଉଳକୁ କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟାବସ୍ଥାକୁ ବିବେଚନା ନ କରି ବନ୍ଦ କରିବା ଫଳରେ ମହଙ୍ଗାଇର ବିଷଚକ୍ରରେ ଗରିବ ପେଶି ହୋଇଯାଉଛନ୍ତି, ତାହାର କଚା ଚିଠା ଉଲ୍ଲେଖ କରିଥିଲେ। ନରସିଂହପୁରଠାରେ ଶ୍ରୀଜଗନ୍ନାଥ ମନ୍ଦିରଠାରୁ ସହସ୍ରାଧିକ ବିଜେଡିର ଆଗୁଆ ସାଥୀମାନଙ୍କର ଏକ ବିକ୍ଷୋଭ ଶୋଭାଯାତ୍ରା ବିଜେପି କେନ୍ଦ୍ର ସରକାର ବିଭିନ୍ନ ନୀତି ବିରୋଧରେ ପ୍ଲାକାର୍ଡ ପ୍ରଦର୍ଶନ ଓ ସ୍ଲୋଗାନ ସହ ଟାଉନ ପରିକ୍ରମା କରି ବ୍ଲକ ଅଫିସ ସମ୍ମୁଖରେ ଧାରଣା ସଭା ସଭାପତି ଶ୍ରୀ କୃପାସିନ୍ଧୁ ଦାସଙ୍କ ସଭାପତିତ୍ୱରେ ଯୁବ ସଭାପତି ଶ୍ରୀ ନିର୍ମଳ ଜେନା, ଉପାଧ୍ୟକ୍ଷ ନାରାୟଣ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଶ୍ରୀ ମିଶ୍ର, କଟକ ଜିଲ୍ଲା ପରିଷଦ ସଭାପତି ଶ୍ରୀ କିଶୋର ମିଶ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା, ଦଳର ନେତା ସର୍ବଶ୍ରୀ ପ୍ରଫୁଲ୍ଲ ପଣ୍ଡା, ଶକ୍ତି ମିଶ୍ର, ପବିତ୍ର ପ୍ରଧାନ, ଅଜୟ ପଣ୍ଡା, ଗୀତାଞ୍ଜଳି ପାତ୍ର, ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ସ୍ଥାନୀୟ ବ୍ଲକ ଅଧିକାରିଣୀଙ୍କ ଜରିଆରେ ଦିଆଯାଇଥିଲା। ବଡ଼ମ୍ବାରେ ସେହିପରି ସଭାପତି ଶ୍ରୀ ରବୀନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଯୁବ ସଭାପତି ଶ୍ରୀ ଆଲୋକ ସାହୁ, ଦଳ ସେକ୍ରେଟାରୀ ଜେନେରାଲ ଶ୍ରୀ ସଦାନନ୍ଦ ସ୍ୱାଇଁଙ୍କ ସଂଯୋଜନାରେ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ସର୍ବଶ୍ରୀ ପ୍ରଦୀପ୍ତ ସ୍ୱାଇଁ, ସରୋଜ ପଟ୍ଟନାୟକ, ସୁଭାଷ ସାହୁ, ସୁଶାନ୍ତ ଜେନା, ମନୋଜ ପରିଡ଼ା, ଅନୁସୟା ନାୟକ, ପ୍ୟାରୀମୋହନ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ରଖି କେନ୍ଦ୍ରର ଚାଷୀ ମାରଣ, ଗରିବ ମାରଣ ନୀତି ଓ ଓଡ଼ିଶା ପ୍ରତି ବୈମାତୃକ ମନୋଭାବର ତୀବ୍ର ସମାଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ଓଡ଼ିଆ ସ୍ମାରକ ପତ୍ରକୁ ଶ୍ରୀ ସଦାନନ୍ଦ ସ୍ୱାଇଁ ଉପସ୍ଥାପିତ କରିବା ପରେ ବ୍ଲକ ଅଧିକାରିଣୀଙ୍କୁ କଟକ ଜିଲ୍ଲାପାଳଙ୍କ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ବଡ଼ମ୍ବା ନରସିଂହପୁରରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।